ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେମିତିକି ଦେଖିପାରୁଥିବେ କି ମୋର ଅବସ୍ଥା ଭଲ ନାହିଁ। ମାନେ 2 ଦିନ ହେବ ଜ୍ୱର, ଥଣ୍ଡା, କାଶ ଲାଗି ରହିଛି ଗୋଟେ। ଆଣ୍ଡ ଅବଭିୟସଲି କ୍ଲାଇମେଟ୍ ଚେଞ୍ଜ ହେଉଛି ଆଣ୍ଡ ବର୍ଷା ବି ହେଉଛି। ଆପଣ ଦେଖିପାରୁଥିବେ, କଣ୍ଟିନ୍ୟୁଅସଲି 5-6 ଦିନ ହେବ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି। କ୍ଲାଇମେଟ୍ ଚେଞ୍ଜ ପାଇଁ ମେ ବି ଭାଇରାଲ୍ ଫିଭର୍ ହେଇଯାଇଛି। ତ ଫିର୍ ମେଡ଼ିସିନ ଚାଲୁ ରହିଛି। ଆଣ୍ଡ ପୁଣି ଥରେ ଦେଖିପାରୁଥିବେ ଆପଣ, କାଲି ପରଦିନ ଯଦି ନ୍ୟୁଜ୍ ଦେଖିଥିବେ ତ ଜାଣିପାରିବେ କି ପୁଣି ଥରେ କୋଭିଡ଼ ପଜିଟିଭ୍ ଆସିଲାଣି। ଆଣ୍ଡ କାଲି ୟା ଫିର୍ ପରଦିନ ମୁଁ ଦେଖିଥିଲି, ମୟୂରଭଞ୍ଜରେ ଆମର 52 ଥିଲା। ତ ଫିର୍ ପୁଣି ଥରେ କୋଭିଡ଼ ଆସିଲାଣି। ଏବେ ଥଣ୍ଡା ଜ୍ୱର ଯାହା ହେଲା ମାନେ ପୁଣି ଥରେ ସେଇ ଗୋଟେ ଟେନସନ୍ଟା ରହିବ କି ପୁଣି କୋଭିଡ଼ ହେଇଗଲା କି। ତ ଫିର୍ ଜ୍ୱର, ଥଣ୍ଡା, କାଶ ଯାହା ବି ରହୁଛି, ଆପଣମାନେ ଆଗେ ଟେଷ୍ଟ କରିଦିଅନ୍ତୁ। ଟେଷ୍ଟ କରିକି ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ଚାଲୁ କରିଦିଅନ୍ତୁ। କ'ଣ ପାଇଁ କି ଘରେ ଯେମିତିକି ଜାଣିପାରୁଥିବେ କି ଆମେ ଯେଉଁମାନେ ଜଏଣ୍ଟ ଫ୍ୟାମିଲି ହଉ, ସିଙ୍ଗଲ୍ ବି ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଘରେ ତ ବାବା ମା' ରହୁଥିବେ କିମ୍ବା କୌଣସି ଏଜେଡ଼ ଲୋକ ଘରେ ରହୁଥିବେ, ଘରେ ଛୋଟ ଛୁଆ ରହୁଥିବ, ତ ଫିର୍ ଆମେ ତାଙ୍କ ପାଇଁ ରିସ୍କ ନେଇପାରିବାନି। ତ ସେଥିପାଇଁ ବେଟର୍ ହେଉଛି ଆମର ଦେହ ଖରାପ ହେଲା ମାନେ ପୁଣି ଥରେ ଏବେ ଆମେ ଟେଷ୍ଟ କରିଦେବାଟା ବେଟର୍। ଟେଷ୍ଟ କରିକି ମେଡ଼ିସିନ ଚାଲୁ କରିଦେବାଟା। କହୁଥିଲି କି ମୋର କୋଭିଡ଼ ଷ୍ଟୋରି। ତ ଫିର୍ ଆପଣମାନେ ଯେମିତି ଜାଣିଥିବେ କି 2020 ମାର୍ଚ୍ଚରେ ଆମର ଫାର୍ଷ୍ଟ କୋଭିଡ଼ ପାଇଁ ଯେଉଁ ଆମର ଆସିଲା ଆଣ୍ଡ ଚାଲିଲା ସବୁ ସଟ୍ଡାଉନ୍, ଲକଡାଉନ୍, ନାଇଟ୍ କର୍ଫ୍ୟୁ, ଏଗୁଡ଼ା ସବୁ ଚାଲିଲା। ଆଣ୍ଡ ଦେଖିପାରୁଥିବେ କେତେ ସାରା ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇଥିଲା ସେଇ ଟାଇମ୍ରେ। ତ ସିଚୁଏସନ୍ ବହୁତ ହି ଖରାପ ଥିଲା। ଆପଣମାନେ ଜାଣିଥିବେ କେତେ ଲୋକଙ୍କ ଜୀବନ ଯାଇଛି କୋଭିଡ଼ରେ। ଆଣ୍ଡ ସେଇଠୁ ମତଲବ ଫାର୍ଷ୍ଟ ୱେଭ୍ରେ ଯେହେତୁ ଆମର ମେଡ଼ିକାଲ ଡ୍ୟୁଟି ଥିଲା ଆଣ୍ଡ ଆମେ ମେଡ଼ିକାଲ ଯାଉଛୁ ସବୁଦିନ ଡ୍ୟୁଟି ପାଇଁ, କେତେ ସାରା ପେସେଣ୍ଟ ଆସୁଛନ୍ତି, ତ ଫିର୍ କେଉଁଠି ନା କେଉଁଠି କୋଭିଡ଼ ରୋଗୀଙ୍କ ସଂସ୍ପର୍ଶରେ ଆସିକି ମୋତେ ବି କୋଭିଡ଼ ପଜିଟିଭ୍ ହେଇଥିଲା। ସେପ୍ଟେମ୍ବର 30, 2020 ମୁଁ ଟେଷ୍ଟ କରିଥିଲି। ଟେଷ୍ଟ କରିବା ମତଲବ ଥଣ୍ଡା ଜ୍ୱର ଥିଲା, ମୁଁ ଟେଷ୍ଟ କରି ଫାର୍ଷ୍ଟ କିଛି ଦିନ ତଳେ ଜ୍ୱର ଥିଲା, ମୁଁ ଟେଷ୍ଟ କରିଥିଲି, ନେଗେଟିଭ୍ ଆସିଥିଲା। ଦେନ୍ କିଛି ଦିନ ପରେ ପୁଣି ଥରେ ସେଇ ଥଣ୍ଡା ଜ୍ୱର ଷ୍ଟାର୍ଟ ହେଲା। ଆଣ୍ଡ ମାସ୍କ ମୁଁ ଯେତେବେଳେ ଲଗାଉଥିଲି କି ମାସ୍କ ଲଗାଇଲା ବେଳକୁ ମୁଁ ଆଉ ମାସ୍କ ଲଗେଇକି ରହିପାରିଲିନି। ମାସ୍କରେ ମୋତେ ଅଣନିଶ୍ୱାସୀ ଟାଇପ୍ର ଫିଲ୍ ହେଲା। ତ ସେତେବେଳେ ମୁଁ ପୁଣି ଥରେ ଚେକ୍ କରିବାରୁ ମୋର କୋଭିଡ଼ ପଜିଟିଭ୍ ଆସିଥିଲା। ଆଣ୍ଡ ଆପଣମାନେ ଯେମିତିକି ଜାଣିଥିବେ, ସେତେବେଳେ ଫାର୍ଷ୍ଟ ୱେଭ୍ରେ ଆମର କ୍ୱାରେଣ୍ଟାଇନ୍ ଥିଲା 14 ଦିନ। ତ ଫିର୍ ଅକ୍ଟୋବର 1ରୁ 14 ତାରିଖ ପର୍ଯ୍ୟନ୍ତ ମୁଁ କ୍ୱାରେଣ୍ଟାଇନ୍ରେ ଥିଲି। 2020 ଫାର୍ଷ୍ଟ ୱେଭ୍ କଥା କହୁଛି। ଆଣ୍ଡ ସେତେବେଳକର ଯେମିତିକି ଜାଣିଥିବେ, କୌଣସି ଗୋଟେ ନୂଆ ବିମାରୀ ଆସିଲା ମାନେ ତା'ର ଯେଉଁ ଡରଟା ଥାଏ, ସେଇଟା ଆକ୍ଚୁଆଲି ମଣିଷକୁ ବହୁତ ମତଲବ ଥରହର କରିକି ରଖିଥିଲା ସେ ଟାଇମ୍ରେ ମୁଁ କହୁଛି। ତା କୋଭିଡ଼ରେ ଫାର୍ଷ୍ଟ ୱେଭ୍ରେ ଲୋକମାନେ ଯେତିକି ଡରିକି ଥିଲେ, ଏବେ ମେ ବି ଲୋକମାନେ ସଜାଗ ହେଲେଣି, ତା'ର ପ୍ରିକସନ୍ ନେଉଛନ୍ତି, ସେଥିପାଇଁ ଏତେଟା ତାଙ୍କୁ ଆଉ ଭୟ ଲାଗୁନି। କିନ୍ତୁ ସେ ଟାଇମ୍ରେ ସିଚୁଏସନ୍ ବହୁତ ହି ଖରାପ ଥିଲା। ଆଣ୍ଡ ଯେମିତିକି ଜାଣିଥିବେ କେତେ ସାରା ଲୋକଙ୍କ ଡେଥ୍ ହେଇଛି କୋଭିଡ଼ରେ। ଆଉ ସେମ୍ ସିଚୁଏସନ୍ ମୋର କୋଭିଡ଼ ପଜିଟିଭ୍ ଆସିଲା। କୋଭିଡ଼ ପଜିଟିଭ୍ ଆସିଲା ପରେ ଡକ୍ଟର ମୋତେ ହୋମ୍ କ୍ୱାରେଣ୍ଟାଇନ୍ ଲେଖିଲେ। ଆଣ୍ଡ ଯେମିତିକି ଜାଣିଥିବେ, ସେମ୍ ମେଡ଼ିସିନ୍ ଦେଇଦେଲେ। ଜ୍ୱର ପ୍ରାୟତଃ ରହୁଥିଲା। ଜ୍ୱର ରହିଲେ ଆପଣଙ୍କୁ ଯେମିତି ପାରାସିଟାମଲ୍ ଦିଆହେଉଛି, ଜ୍ୱର ପାଇଁ ଆପଣଙ୍କୁ ପାରାସିଟାମଲ୍ ଦିଆହେଉଥିଲା। ଆଣ୍ଡ ଗଳା ଯଦି ଖସ ଖସ ହେଉଛି, ଏଜିଥ୍ରୋମାଇସିନ୍ଟା ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ କୁହାହେଉଥିଲା। ଥଣ୍ଡା ପାଇଁ ଲିଭୋସେଟ୍ରିଜିନ୍ ଦିଆହେଉଥିଲା, vitamin C, zinc sulphate, vitamin B complex, ଏଗୁଡ଼ା ସବୁ ମେଡ଼ିସିନ୍ ଦିଆହେଉଥିଲା। ଆଣ୍ଡ ପ୍ରପର୍ ଖାଇବା ପାଇଁ କୁହାହେଉଥିଲା। ଯଦି ଥଣ୍ଡା ଅଧିକ ହେଉଛି, ଥଣ୍ଡା କିମ୍ବା ହଁ, ଥଣ୍ଡା ଅଧିକରୁ ଅଧିକ ହେଲେ ତ ଆମେ ଭିକ୍ସ ଫିକ୍ସ ପକେଇକି ଗରମ ପାଣି ଫୁଟେଇକି ସେଥିରେ ଆମେ ଷ୍ଟିମ୍ ନେଉଥିଲୁ। ତ ସେମ୍ ମୋତେ ବି ଦିଆଗଲା। ଆଣ୍ଡ ଯେମିତିକି ମୁଁ ଘରକୁ ଆସିଲି, ଫାର୍ଷ୍ଟ ତ ଶୁଣିକି ସେମିତି କିଛି ଲାଗିଲାନି, ହଁ ଠିକ୍ ଅଛି, ଭଲ ହେଇଯିବ। କେଉଁଠି ନା କେଉଁଠି ସେ ଜିନିଷଟା ଡର ତ ନଥିଲା, କିନ୍ତୁ ଯେତେବେଳେ ହଠାତ୍ ଶୁଣିଲି କି ପଜିଟିଭ୍ ଆସିଲା, ଆଣ୍ଡ ବହୁ ମୋତେ ମନରେ କେଉଁଠି ନା କେଉଁଠି ଗୋଟେ ଡର ପଶିଗଲା ସେତେବେଳେ କି ପଜିଟିଭ୍ ଆସିଗଲା, ଗୋଟେ ଦୁଃଖ ଟାଇପ୍ର। ମାନେ ସେ ସିନ୍ ଗୋଟେ ଅଲଗା ଥିଲା। ଯେତେବେଳେ ପଜିଟିଭ୍ ଆସିଲା, ମୁଁ ଟେଷ୍ଟ କରିକି ଛିଡ଼ା ହେଇଥିଲି, 5 ମିନିଟ୍ ବି ଯାଇନି, ମୋତେ କହିଦେଲେ କି ପଜିଟିଭ୍ ଅଛି ଆପଣଙ୍କର ଆଣ୍ଡ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ଘରକୁ ଆସିଲି, ଘରେ ସମସ୍ତଙ୍କୁ, ଘରେ କାହାକୁ କିଛି ନ କହିକି ଚୁପଚାପ ରୁମ୍ ଭିତରେ କବାଟ ଲକ୍ କରିକି ରହିଗଲି। ଆଣ୍ଡ ଘରେ ସମସ୍ତଙ୍କୁ କହିଦେଲି କି ପଜିଟିଭ୍ ଆସିଛି।
ଜଣେ ଯାଇ ଭାଇ ଯାଇଥିଲା ସାଙ୍ଗରେ ଆଣ୍ଡ ତାକୁ ସିଏ ଆସିକି କହିଦେଲା କି ୟାର ପଜିଟିଭ୍ ଆସିଛି। ଘରେ ସମସ୍ତଙ୍କୁ ମୁଁ କହିଦେଲି କି ଯେହେତୁ ମୋର ପଜିଟିଭ୍ ଆସିଛି, ସମସ୍ତେ ଟିକେ ମୋଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ, କ୍ୱାରେଣ୍ଟାଇନ୍ରେ ମୁଁ ରହିବି ଏବେ 14 ଦିନ, ମୋ ପାଖକୁ କେହି ଯିବା ଆସିବା କରିବ ନାହିଁ, ଯାହା ଖାଇବା ଦେବା କଥା ଦ୍ୱାର ପାଖରୁ ଦେଇଦେବ, ଡୋର୍ ପାଖରୁ ମୁଁ ଯାଇକି ନେଇକି ଆସିବି, ଖାଇଦେବି। ଆଣ୍ଡ ମୋର ବାସନ କୁସନ ସବୁ ଜିନିଷ ଅଲଗା। ଆଣ୍ଡ ଯେମିତିକି ଜାଣିଥିବେ, ସେତେବେଳେ ସମସ୍ତଙ୍କର ଖାଇବା ପିଇବାର ବାସନ କୁସନ ଅଲଗା, ଉଷୁମ ପାଣି ପିଇବା ଆଣ୍ଡ ସେସବୁ ଜିନିଷ ଥିଲା। ତ ଫିର୍ ଫାର୍ଷ୍ଟ ଦିନେ 2 ଦିନ କିଛି ଲାଗିଲାନି, ରହିଗଲି। ଆଣ୍ଡ ତାପରେ 2-3 ଦିନ ପରେ ମେଡ଼ିସିନ ଚାଲୁ କରିବା ପରେ କ'ଣ ନା ଧୀରେ ଧୀରେ ଦେହ ୱିକ୍ ହେଇଗଲାଣି ଜ୍ୱର ପାଇଁ ୟା ଫିର୍ ମେଡ଼ିସିନ, ଏତେ ସାରା ମେଡ଼ିସିନ ସେତେବେଳେ ଖାଉଥିଲି, ବଡ଼ି ୱିକ୍ ପଡ଼ିଗଲାଣି। ଆଣ୍ଡ ସେତେବେଳକୁ ଏକ ତ ସେଇଟା ଗୋଟେ ଟେନସନ୍ ଥିଲା, ଆଉ ମେନ୍ ଆମର ରିଜନ୍ ହେଉଛି ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ, ସବୁବେଳେ ଘର ଲୋକ ସହିତ ଖାଇବା ପିଇବା, ବସିବା ଉଠିବା ଏଇ ଜିନିଷଟା ଥାଏ। ଆଣ୍ଡ ସେଇ ଜିନିଷଟା ହେଇପାରିଲାନି ଯେତେବେଳକୁ କ୍ୱାରେଣ୍ଟାଇନ୍ରେ ନିଜକୁ ସେପାରେଟ୍ କରିକି ରଖିଦେଲି, ଘର ଲୋକଙ୍କ ସହିତ କଥା ହେଇପାରିଲିନି, ବସିକି ଖାଇପାରିଲିନି। ସମସ୍ତେ ସାଙ୍ଗରେ ଇଏ କରୁଥିଲେ, ଖାଉଥିଲେ, ପିଉଥିଲେ, ବସୁଥିଲେ, କିନ୍ତୁ ମୁଁ କରିପାରୁନଥିଲି। ସେଇ ଜିନିଷଟା ମୋତେ ଭିତରେ ଭିତରେ ଟିକେ ଡିପ୍ରେସ୍ କରିଦେଉଥିଲା। ଆଣ୍ଡ 3-4 ଦିନ ପରେ ହଠାତ୍, ଯେମିତିକି ଜାଣିଥିବେ, ଫାର୍ଷ୍ଟ ଇୟର୍ ଥିଲା, ସ୍ମେଲ୍ ପଳାଉଥିଲା। ଯେଉଁମାନଙ୍କୁ କୋଭିଡ଼ ହେଇଥିବ ସେମାନେ ଜାଣିପାରିଥିବେ କି ସ୍ମେଲ୍ ପଳାଉଥିଲା, କିଛି କୌଣସି ଜିନିଷର ବାସ୍ନା ଆସୁନଥିଲା। ଆଣ୍ଡ କିଛି ଦିନ ପରେ, 5-6 ଦିନ ପରେ ଟେଷ୍ଟ ବି ପଳେଇଲା। ଯାହା ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ, ଯାହା ବି ଖାଆନ୍ତୁ, ଆପଣଙ୍କୁ କିଛି ଫିଲ୍ ହିଁ ହେବାର ନାହିଁ ଯେ କ'ଣ ଖାଉଛନ୍ତି। ଆଣ୍ଡ ଯେମିତିକି ଟାଇମ୍କୁ ଟାଇମ୍ ମୋତେ ଖାଇବା ଦିଆ ହେଉଥିଲା। ଆଣ୍ଡ ମା ଥରେ କଲରା ଭଜା କରିକି ଦେଇଥିଲେ ଆଣ୍ଡ ମୁଁ ଟିକେ ବିରକ୍ତ ହେଇଥିଲି। ମୁଁ କହିଲି କ୍ୱାରେଣ୍ଟାଇନ୍ରେ ଅଛି, ତାପରେ ପୁଣି ମୋତେ ଇରିଟେଟ୍ ଟାଇପ୍ସ ଫିଲ୍ ହେଉଥିଲା। ଆଣ୍ଡ ମୁଁ କହିଲି, ଇଏ କ'ଣ କଲରା ଭଜା ଆଣିକି ଦେଇଛ, ମୁଁ ପିତା ଖାଇବି ନାହିଁ, ଏଇଟା ନାହିଁ, ସେଇଟା ନାହିଁ ବୋଲିକି ମୁଁ ଟିକେ ଚିଲେଇଥିଲି। ଆଣ୍ଡ ତାପରେ ଖାଇଥିଲି, କିନ୍ତୁ ବିଶ୍ୱାସ କରିବେନି, ସେ କଲରା ଭଜା ବି ମୋତେ ପିତା ଲାଗିଲାନି। କ'ଣ ପାଇଁ ନା ସେଇଟା ଟେଷ୍ଟ ହିଁ କିଛି ଜଣାପଡ଼ୁନଥିଲା, ଖାଇବାରେ ଟେଷ୍ଟ ପଳେଇଥିଲା। ତ ଫିର୍ ମୁଁ ଆରାମସେ ନର୍ମାଲ୍ ଖାଇବା ଯେମିତି ଖାଉଥିଲି ସେମିତି ଖାଇ ଦେଇଥିଲି। ଆଣ୍ଡ ତାପରେ ଘର ଲୋକଙ୍କର ଥିଲା କି ତାଙ୍କୁ ବି କେଉଁଠି ନା କେଉଁଠି ନ୍ୟୁଜ୍ ଶୁଣିକି ଡର ଲାଗୁଥିଲା। ତ ଫିର୍ ସେମାନେ ବେଳେବେଳେ କ'ଣ କରୁଥିଲେ ନା କିଛି ମାନୁନଥିଲେ। ଘର ଲୋକଙ୍କର ଗୋଟେ ରିଆକ୍ସନ୍ ଅଲଗା ଟାଇପ୍ର ଥିଲା। ଖାଇବା ଧରିକି ପଳେଇ ଆସୁଥିଲେ ମୋ ରୁମ୍କୁ, ପାଣି ଗ୍ଲାସ୍ ଧରିକି ରୁମ୍କୁ ପଳେଇ ଆସୁଥିଲେ। ମୁଁ ବାର ବାର ମନା କରୁଥାଏ। ମୁଁ ଲାଷ୍ଟରେ ରିଜିଡ଼ ହେଲି କି ତୁମେମାନେ ଯଦି ନ ମାନିବ ଆଣ୍ଡ ମୋ ପାଖକୁ ଏମିତି ଯିବା ଆସିବା କରିବ, ଦେନ୍ ମୁଁ କୋଭିଡ଼ ସେଣ୍ଟର ପଳେଇବି। ତ ଫିର୍ ଫାଇନାଲି ସେମାନଙ୍କୁ ବୁଝେଇକି ମୁଁ କହିଲି, ମୋ ପାଖକୁ ଆସିବା ଦରକାର ନାହିଁ, କିଛି ଦିନ, ବେଶୀ ନାହିଁ, 10-12 ଦିନ, ମୁଁ ଭଲ ହେଇଗଲା ପରେ ପୁଣି ଥରେ ଆସିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଏବେ ନାହିଁ। କ'ଣ ପାଇଁ ନା ଆମର ମେ ବି ୟଙ୍ଗ ଏଜ୍ରେ ଏତେଟା ୟଙ୍ଗ ଏଜ୍ର ଲୋକ ବି କେତେ ସାରା ଡେଥ୍ ହେଇଛି, ଆପଣମାନେ ଜାଣିଥିବେ। କିନ୍ତୁ ଫିର୍ ବି ସେମାନଙ୍କ ବାବା ମା, ଆଈ ଆସିଥିଲେ ସେ ଟାଇମ୍ରେ, ବୁଢ଼ା ବୁଢ଼ୀ ଲୋକ ଅଛନ୍ତି ଘରେ, ଗୁଡ଼ୁ ଥିଲା ଆମର ଛୋଟ ଛୁଆ, ତ ଫିର୍ ସେଥିପାଇଁ ଟିକେ ଟେନସନ୍ ଥିଲା। ବୁଝେଇ ବୁଝାକି ସେ ଜିନିଷଟା ମୁଁ ମନା କରିଥିଲି। ମୁଁ କହିଲି, ଯଦି ନ ମାନିବ ମୁଁ ପଳେଇବି ଫାଇନାଲି କୋଭିଡ଼ ସେଣ୍ଟର, ତାପରେ ମୋତେ ଆଉ କିଛି କହିବନି। ତାପରେ ସେଇ ଜିନିଷ ଚାଲିଲା। ଯେମିତିକି ଜାଣିଥିବେ, କୋଭିଡ଼ ଟାଇମ୍ରେ କିଛି ନାହିଁ, ବାସ୍ ଖାଅ ପିଅ, ରେଷ୍ଟ କର। ବଟ୍ ସେଇଟାରେ ବି କେଉଁଠି ନା କେଉଁଠି ଗୋଟେ ଫିଲ୍ ହେଉଥିଲା ଅଜବ ଟାଇପ୍ର, ଇରିଟେଟ୍ ଲାଗୁଥିଲା, କାହାକୁ ଦେଖା ହେଉନଥିଲା। ଘର ଲୋକ ଯେତେବେଳେ ବାହାରେ ଥିଲେ ମୁଁ ବାହାରକୁ ଯାଇପାରୁନଥିଲି। ସେମାନେ ଯେତେବେଳେ କୁଆଡ଼େ ଗୋଟେ ଯାଉଥିଲେ, ସେତେବେଳକୁ ମୋର ବାହାରକୁ ଯିବା ଆସିବା ଟାଇମ୍ ମୋର ଏକା ଥିଲା। ଆଣ୍ଡ ତାଙ୍କ ସହିତ ଯେଉଁ କଥା ହେଇପାରୁନଥିଲେ, ଏମିତିକି ଟାଇମ୍ ଆସିଗଲା ଲାଷ୍ଟରେ ଆମ ଗୁଡ଼ୁ ସହିତ ମୁଁ ଭିଡ଼ିଓ କଲ୍ରେ କଥା ହେଉଥିଲି ରୁମ୍ରୁ। ସିଏ ମୋର ବହୁତ ସାରା ଟାଇମ୍ ପାସ୍ କରିଦିଏ। ଗୁଡ଼ୁ ଆମର, ଗୁଡ଼ୁ ଥିଲା ମାନେ ଏତେ ଜିନିଷଟା ଜଣା ପଡ଼େନି। ସେ ସବୁ ଭିଡ଼ିଓ କଲ୍ରେ ଆମେ କଥା ହଉ। ତ 7-8 ଦିନ ପରେ ଯେମିତି ଜାଣିଥିବେ, ମୋବାଇଲ ହିଁ ସାହାରା ଥିଲା। ଜାଣିଥିବେ, ଫ୍ରେଣ୍ଡସ୍ ମାନଙ୍କର ବହୁତ ସାରା ସପୋର୍ଟ ଥିଲା। ଆଣ୍ଡ ସେମାନେ ସବୁବେଳେ ମୋତେ ବାଇ କଲ୍ରେ ସେମାନେ ସବୁବେଳେ ମୋତେ ମତଲବ ସପୋର୍ଟ ଦେଉଥିଲେ, କିଛି ହେବାର ନାହିଁ, ଟେନସନ୍ ନେନା, ଭଲ ହେଇଯିବୁ, ଏଇଟା କର, ସେଇଟା କର। ତ ଫିର୍ ଫ୍ରେଣ୍ଡସ୍ ମାନଙ୍କର ବହୁତ ସାରା ମତଲବ ମୋତେ ଭଲ ହେବା ପାଇଁ ତାଙ୍କର ବହୁତ ସାରା ହାତ ଥିଲା କି ଜଲ୍ଦି ଭଲ ହେଇଯିବି। ଆଣ୍ଡ ମୋତେ ଏକା ପଡ଼ିବା ପାଇଁ ସେମାନେ ଦେଉନଥିଲେ। ଆଣ୍ଡ ତାପରେ କେଉଁଠି ନା କେଉଁଠି ଯେହେତୁ ମୋବାଇଲ ହିଁ ସାଥୀ ଥିଲା, 24 ଘଣ୍ଟା ମୋବାଇଲ ସାଙ୍ଗରେ ଆମେ ଇଏ କରୁଥିଲୁ। ସକାଳୁ ଉଠିଲା ମାନେ ଗୋଟେ ଥାଏ କି ସକାଳୁ ଉଠ, ମୋବାଇଲ ହିଁ ଦେଖୁଥିଲୁ। ସେଇ ଟାଇମ୍ରେ ଜାଣିଥିବେ କି ହୋମ୍ କ୍ୱାରେଣ୍ଟାଇନ୍ ମାନେ କେହି ସାଥିରେ ନାହିଁ ଭାଇ, ମୋବାଇଲ ଅଛି। ତ ମୋବାଇଲ ଆମେ ଚେକ୍ କରୁଥିଲୁ। ମୋବାଇଲ ଯେତେବେଳେ ବି ଅନ୍ କରିଦେବ, ସକାଳୁ ଆସିଯିବ ନ୍ୟୁଜ୍, ଆଜି ଏଇଠି ଏତିକି ଡେଥ୍ ହେଲେ, କାଲି ସେଇଠି ସେତିକି ଡେଥ୍ ହେଇଗଲେ, ଆଜି ଇଏ ମରିଗଲା, ସିଏ ମରିଗଲା। ଏଇ ଯେଉଁ ମରିଗଲା ନ୍ୟୁଜ୍ଟା ବାର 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 କାନରେ ବାଜିବା ଫଳରେ ମାନେ ଗୋଟେ ଭୟ ତ ଭୟ ପଶିଗଲା। ମାନେ ଗୋଟେ ଲାଗିଲା କି ନା, ୟା ପରେ ତ ଆଉ ମୋର ବି କିଛି ହେବାନି। କ'ଣ ପାଇଁ ନା ସେଇ ଜିନିଷଟା ଜଣା ନଥିଲା କି ଟେଷ୍ଟ ଯେଉଁ ଧୀରେ ଧୀରେ ଟେଷ୍ଟ ପଳେଇଲା, ସ୍ମେଲ୍ ପଳେଇଲା, କିଛି ଭଲ ଲାଗିଲାନି, ଇରିଟେଟ୍ ଲାଗିଲା, କାହା ସହିତ କଥା ହେବା ପାଇଁ ଇଚ୍ଛା ହେଲାନି। ସେଇ ଜିନିଷଟା ଯେତେବେଳକୁ ହେଲା, ମୋତେ ଲାଗିଲା କି ନା, ଧୀରେ ଧୀରେ ଏତେ ସାରା ଚେଞ୍ଜେସ୍ ଆସୁଛି ଆଣ୍ଡ ଫାଇନାଲି ପତା ନାହିଁ ମୁଁ ବି କେତେ ଦିନ ବଞ୍ଚିବି, କ'ଣ ଅଛି, ଏଇ ଟାଇପ୍ର ଲାଗିଥିଲା। ଆଣ୍ଡ ଯେମିତିକି ଜାଣିଥିବେ କି ଆମେ ଯଦି ମେଡ଼ିକାଲ ଡିପାର୍ଟମେଣ୍ଟରେ ରହିକି ବି ଆମକୁ ଏତେ ସାରା ଫିଲ୍ ହେଇଛି ଆଣ୍ଡ କୋଭିଡ଼ରେ ଆମେ ଏତେ ଡରି ଯାଇଥିଲୁ, ତ ଫିର୍ ନର୍ମାଲ ଲୋକମାନଙ୍କର କ'ଣ ହେଉଥିବ ସିଚୁଏସନ୍, ଆଣ୍ଡ ସେଇଟା ମୁଁ ନିଜେ ଫିଲ୍ କରିଛି, ଅଙ୍ଗେ ନିଭେଇଛି। ବହୁତ କଷ୍ଟ ସେ ସମୟ, ଯାହା ବି ହଉ ତାର ଗୋଟେ ଅନୁଭୂତି ଗୋଟେ ନିଆରା। ଆମେ ସମସ୍ତେ ସବୁବେଳେ ଲୋକଙ୍କୁ କହିଦେଉଛୁ କି ଏଇ ଜିନିଷ କର, ଏଇଟା କରିବନି, ସେଇଟା କରିବନି, ଏମିତି କର, ସେମିତି କର, କିନ୍ତୁ ଯିଏ ନିଜେ ନିଭଉଥିବ ନା ସେ ଜିନିଷ, ସିଏ ହିଁ ଫିଲ୍ କରିପାରିବ କି ଆକ୍ଚୁଆଲି କୋଭିଡ଼ର ଏକ୍ସପିରିଏନ୍ସ କେମିତି ଥିଲା। ଫାର୍ଷ୍ଟ ୱେଭ୍ରେ ଯେଉଁମାନଙ୍କୁ ହେଇଛି, ସିରିୟସ୍ ବାଲା ଯାହାକୁ ହେଇଥିବ ସେ ଜାଣିପାରିଥିବେ। ସେଇ ଟାଇପ୍ର ସିରିୟସ୍ ବାଲା ହିଁ ଥିଲା। କିଛି ଦିନ ପରେ ଟାଇମ୍ ଲାଗିଲା, ମେଡ଼ିସିନ ମେଡ଼ିସିନ ଖାଇସାରିଲା ପରେ 12-13 ଦିନ ପରେ ଧୀରେ ଧୀରେ ଟିକେ ସ୍ମେଲ୍ ଆସିଲା, ଖାଇବାରେ ଟେଷ୍ଟ ଆସିଲା। ତ ଫିର୍ ଖାଇଲୁ, ମତଲବ ଖାଇବାର ଗୋଟେ ଟେଷ୍ଟ ଆସିଗଲା, କିନ୍ତୁ ସ୍ମେଲ୍ ଆସୁନଥିଲା। ଯେମିତିକି ଲାଗୁଥିଲା କି ମାନେ ପୁଣି ଥରେ ଆଉ ଯେଉଁ ଡିପ୍ରେସନ୍ ଯେଉଁଟା ଥିଲା, ସେ ଡିପ୍ରେସନ୍ଟା ମଝିରେ ମଝିରେ ଖାଇଦେଉଥିଲା। ତ ସେଇଟା ଗୋଟେ ଡର ଥିଲା କି କ'ଣ ହେବ, କ'ଣ ନାହିଁ। ତ ଧୀରେ ଧୀରେ ଯାହା ବି ହଉ କ୍ୱାରେଣ୍ଟାଇନ୍ ପିରିୟଡ଼ ଶେଷ ହେଲା ଆଣ୍ଡ ପୁଣି ଥରେ ମୁଁ ଯେମିତି ଜାଣିଥିବେ କି ଟେଷ୍ଟ କଲା ପରେ ନେଗେଟିଭ୍ ଆସିଲା ଆଣ୍ଡ ମୁଁ ଡ୍ୟୁଟି ଜଏନ୍ କଲି। ଆଣ୍ଡ ସେକେଣ୍ଡ ୱେଭ୍ରେ ପୁଣି ଆସିଲା, ଜାଣିଥିବେ ସେକେଣ୍ଡ ୱେଭ୍ ଆସିଲା। ସେତେବେଳକୁ ଅବଶ୍ୟ ମୁଁ ଫାର୍ଷ୍ଟ ଡୋଜ୍ ନେଇସାରିଥିଲି। ଜାନୁଆରୀରେ ମେ ବି ମୁଁ ଫାର୍ଷ୍ଟ ଡୋଜ୍ ନେଇଥିଲି ଆଣ୍ଡ ଫେବୃଆରୀରେ ମୋତେ ସେକେଣ୍ଡ ଡୋଜ୍ ନେବାର ଥିଲା। କିନ୍ତୁ ଯେହେତୁ ଫେବୃଆରୀରେ ମୋର ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ତ ଫିର୍ ମୁଁ ନେଇପାରିନଥିଲି ଭ୍ୟାକ୍ସିନ୍। ସେକେଣ୍ଡ ଡୋଜ୍ଟା ମୁଁ ନେଲି ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାର୍ଷ୍ଟ ଆଡ଼େ। ତ ଫିର୍ ଯେହେତୁ ଭ୍ୟାକ୍ସିନ୍ ନେଇଥିଲି, ମେ ବି ମୁଁ ଟିକେ ରହି ସହି ସେକେଣ୍ଡ ଡୋଜ୍, ମତଲବ ଆମର ସେକେଣ୍ଡ ୱେଭ୍ଟା ପାରେଇଗଲି। କିନ୍ତୁ ଯେମିତିକି ଜାଣିଥିବେ, ଲାଷ୍ଟ ଜାନୁଆରୀରେ ପୁଣି ଥରେ କୋଭିଡ଼, ଯେଉଁ ଓମିକ୍ରନ୍ ଥାର୍ଡ଼ ୱେଭ୍ ଯେଉଁ ଆସିଲା, ପୁଣି ଥରେ କୋଭିଡ଼ ହେଇଗଲା। ଗୋଟେ ଅଜୀବ ରିସ୍ତା ଅଛି ମୋର ଆଉ କୋଭିଡ଼ ସହିତ, ଯେମିତିକି ଯେତେବେଳେ ବି ଆସୁଛି ଆଗେ ମୋତେ ଗ୍ରାସ କରୁଛି। ସେକେଣ୍ଡ ୱେଭ୍ଟା କେମିତି ଗୋଟେ ବଞ୍ଚିଗଲି, କିନ୍ତୁ ଫାର୍ଷ୍ଟ ୱେଭ୍, ଥାର୍ଡ଼ ୱେଭ୍ ହେଇଗଲା। ଥାର୍ଡ଼ ୱେଭ୍ର ହେବାର ଆକ୍ଚୁଆଲି ରିଜନ୍ କି ଆମର ବାଲେଶ୍ୱର ଡ୍ୟୁଟି ପଡ଼ିଥିଲା ବାଲେଶ୍ୱର ମେଡ଼ିକାଲରେ ଆଣ୍ଡ ମୁଁ ଅପ୍ ଆଣ୍ଡ ଡାଉନ୍ କରୁଥିଲି ବାରିପଦାରୁ ବାଲେଶ୍ୱର। ତ ଲୋକ ଗହଳି, ମେଡ଼ିକାଲରେ ବୁଲାବୁଲି, ପୁଣି ଥରେ ଏଇ ଜିନିଷ ହେବା ଫଳରେ ପୁଣି ଥରେ କୋଭିଡ଼ ପଜିଟିଭ୍ ହେଇଗଲା। ସେତେବେଳେ ଜାଣିଥିବେ କି ଥାର୍ଡ଼ ୱେଭ୍ରେ ଓନ୍ଲି 7 ଦିନ ଥିଲା ଆମର କ୍ୱାରେଣ୍ଟାଇନ୍। 7 ଦିନ କ୍ୱାରେଣ୍ଟାଇନ୍ ରହିବା ପରେ ସେତେବେଳେ ଏତେ ତା'ର ମତଲବ ପ୍ରଭାବ ନଥିଲା, ଯେମିତିକି ଟେଷ୍ଟ ମତଲବ ନର୍ମାଲ୍ ଯେମିତି ଥିଲା ଆଣ୍ଡ ସ୍ମେଲ୍ ବି ସେମିତି କିଛି ଯିବାର ନାହିଁ। ଫାର୍ଷ୍ଟ ୱେଭ୍ଟା ବହୁତ ସାରା ଡରାବନା ଥିଲା ମୋ ପାଇଁ। ମୁଁ ତ କହୁଛି କି ମୁଁ ଯେଉଁ ଜିନିଷଟା ଫିଲ୍ କରିଛି, ସେଇଟା ସମସ୍ତେ ଫିଲ୍ କରିଥିବେ ଯେଉଁମାନେ ସିରିୟସ୍ ବାଲା, ଯାହାର ସାଇନ୍ ସିମ୍ପଟମ୍ ଥିଲା। ତ ସେଇ ଜିନିଷଟା ମାନେ ଗୋଟେ ରହି ଆସିଥିଲା କି ଗୋଟେ ଡରଟା, ମୃତ୍ୟୁର ଭୟ, ମୃତ୍ୟୁକୁ ବହୁତ ପାଖରୁ ଦେଖିଛନ୍ତି ସେମାନେ। ଆଣ୍ଡ ଦେଖିପାରିଥିବେ ବହୁତ ସାରା ୟଙ୍ଗ ଏଜ୍ ହଉ କିମ୍ବା ଓଲ୍ଡ ଏଜ୍ ହଉ, ବହୁତ ସାରା, ମେନଲି ଓଲ୍ଡ ଏଜ୍ ଅପେକ୍ଷା ୟଙ୍ଗ ଏଜ୍ର ଅଧିକ ଡେଥ୍ ହେଇଛି, ଜାଣିଥିବେ ଆପଣମାନେ। ସେଇ ଏକ୍ସପିରିଏନ୍ସ ଥିଲା। ଥାର୍ଡ଼ ୱେଭ୍ରେ ପୁଣି ଯେମିତି ମୁଁ କହିଲି, ଜାନୁଆରୀରେ ପୁଣି ଥରେ ହେଇଥିଲା ଆଣ୍ଡ ଅବଶ୍ୟ ଭଲ ହେଇଗଲାଣି। ଏବେ ପୁଣି ଥରେ ଆସିଲାଣି, କୋଭିଡ଼ ଆସିଲାଣି। ଦେଖିପାରୁଥିବେ, 2 ଦିନ ହେବ ପୁଣି ଥରେ ବାହାରିଲାଣି। ଆଉ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ବାହାରୁଥିବେ, ଆପଣ ଯଦି ଦେଖିଛନ୍ତି ତାହେଲେ ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପଜିଟିଭ୍ ଆସିଛନ୍ତି, କ'ଣ ଆସିଛନ୍ତି। ତ ଫିର୍ ବ୍ୟସ୍ତ ହେବାର କିଛି ନାହିଁ। ସେମ୍ ଜିନିଷ, ଜ୍ୱର ଯଦି ବି ଜ୍ୱର ଥଣ୍ଡା ରହୁଛି, କିଛି ଚିନ୍ତା ନକରି ଆଗେ ଯାଇକି ଟେଷ୍ଟ କରିଦିଅନ୍ତୁ। ଏଥିପାଇଁ କି ଘରେ ବାବା ମା' ଅଛନ୍ତି, ଛୋଟ ଛୁଆ ଅଛନ୍ତି, କିମ୍ବା କାହାର ଜେଜେବାପା ଜେଜେମା ଯିଏ ବି ଥିବେ ଘରେ, ତାଙ୍କ ପାଇଁ ଆମେ ରିସ୍କ ନେଇପାରିବୁ ନାହିଁ। ତେଣୁକରି ବେଟର୍ ସିମ୍ପଲି ଯାଇକି ଟେଷ୍ଟ କରିଦିଅ। ଯଦି ପଜିଟିଭ୍ ଆସୁଛି ତ ମେଡ଼ିସିନ ଚାଲୁ କର, ଅଦରୱାଇଜ୍ ବି ନର୍ମାଲି ଭାଇରାଲ୍ ଫିଭର୍ ପାଇଁ ମେଡ଼ିସିନ ନିଅ। ସେଇ ତ ସେମ୍ ମେଡ଼ିସିନ ମୁଁ ଯେମିତି କହିଲି କି ସେଇ ଜ୍ୱର ପାଇଁ ପାରାସିଟାମଲ୍ ଦିଆହେଉଛି, ଗଳା ଖସଖସ ପାଇଁ ଆଜିଥ୍ରୋମାଇସିନ୍ ଦିଆହେଉଛି, ଥଣ୍ଡା ପାଇଁ ଲିଭୋସିଟ୍ରିଜିନ୍ ଦିଆହେଉଛି, B complex, vitamin C, zinc sulphate, ଏଇଆ ଏଇଆ ଚାଲୁଛି। ଆଣ୍ଡ ଉଷୁମ ପାଣି ଟିକେ ପିଇବେ। ଆଣ୍ଡ ଆଉ ନହେଲେ ଆମର ରହୁଛି, ହଁ, ଯଦି ଥଣ୍ଡାରେ ମତଲବ ତଣ୍ଟି ଫଣ୍ଟି ବସିଯାଉଛି, ତାହେଲେ ଷ୍ଟିମ୍ ନିଅନ୍ତୁ। ଗରମ ପାଣି ଫୁଟେଇକି ଭିକ୍ସ ପକେଇକି ଷ୍ଟିମ୍ ନିଅନ୍ତୁ। କିଛି ଡରିବାର ନାହିଁ। କ'ଣ ପାଇଁ ନା ଆଗ ଭଳିଆ କୋଭିଡ଼ର ଏତେ ଭୟାବହ ନାହିଁ, କିଛି ହେବାର ନାହିଁ। ବାସ୍ ଲୋକମାନେ ବି ଏବେ ଧୀରେ ଧୀରେ ସଜାଗ ହେଇଗଲେଣି, ଦେଖିପାରୁଥିବେ। ଅସୁବିଧା କିଛି ନାହିଁ, କୋଭିଡ଼କୁ ଡରିବାର ନାହିଁ। କୋଭିଡ଼ ଭ୍ୟାକ୍ସିନ୍ ତ ନେଇଛନ୍ତି। ଆଉ ଗୋଟେ କଥା କି ଏବେ ବୁଷ୍ଟର ଡୋଜ୍ ଦିଆଗଲାଣି। ଯେଉଁମାନେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ନେଇସାରିଛନ୍ତି, ତାଙ୍କୁ କହି ରଖୁଛି କି ଏବେ ମତଲବ ବୁଷ୍ଟର ଡୋଜ୍ ଦିଆଯାଉଛି। ଆପଣଙ୍କର CHC, PHC ଯେଉଁମାନେ ଅଛନ୍ତି, ସେଇଠି ବି ଦିଆହେଉଛି। ଅଦରୱାଇଜ୍ ଆପଣ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ଅଛି, ସେଇଠି ଆସିକି ବି ଆପଣ ନେଇପାରିବେ। ଯେଉଁଟା ଆମର ଏବେ ମୁଁ କହିଲି କି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ସେଇଠି ବି ଦିଆହେଉଛି। ଯେଉଁମାନେ ଚାହିଁବେ, ଯେଉଁଠୁ ବି ପାଖ ହସ୍ପିଟାଲ ବି ନେଇପାରିବେ କିମ୍ବା ଏଇଠୁ ଆସିକି ନେଇପାରିବେ। ଯଦି ଆପଣ ସ୍ଲଟ୍ ବୁକ୍ କରିନାହାନ୍ତି, ତାହେଲେ ବି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଆଣ୍ଡ ତ ଫେର୍ ବୁଷ୍ଟର ଡୋଜ୍ ନେଇଯାଆନ୍ତୁ ଆଣ୍ଡ କୋଭିଡ଼ ସହିତ ଲଢ଼ନ୍ତୁ, କିଛି ଅସୁବିଧା ନାହିଁ। ଆଣ୍ଡ କାହାରି କିଛି ହେବନି, ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଗ ଭଳିଆ ତ ସେମିତି ଡର ନାହିଁ, ଫିର୍ ବି ଟିକେ ନିଜେ ସଜାଗ ରୁହନ୍ତୁ, ନିଜର ଫ୍ୟାମିଲିକୁ ସୁରକ୍ଷା ଦିଅନ୍ତୁ, ନିଜ ଫ୍ୟାମିଲିର କେୟାର ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ତାଙ୍କୁ ବି ସୁସ୍ଥ ରଖନ୍ତୁ। ଏତିକି ମୋର ବାର୍ତ୍ତା ଥିଲା କି କୋଭିଡ଼ ପାଇଁ କିଛି ନର୍ଭସ୍ ହେବାର ନାହିଁ, ସେମିତି କିଛି ଇସ୍ୟୁ ହିଁ ନାହିଁ। ଆଗ ଭଳିଆ, ଫାଷ୍ଟ ୱେଭ୍ ଭଳିଆ ଏବେ ଇସ୍ୟୁ ନାହିଁ। ତ ଫିର୍ ଟେନସନ୍ ନେବେନି ବିଲକୁଲ କି ଅଧିକ ଚିନ୍ତା କରିକି ଡିପ୍ରେସ୍ ବି ହେବେନି। ଆରାମସେ ଖାଆନ୍ତୁ, ପିଅନ୍ତୁ, ମସ୍ତ ରୁହନ୍ତୁ, ମେଡ଼ିସିନ ନିଅନ୍ତୁ। ନିଜର କେୟାର ନେବା ସହିତ ଘର ଲୋକଙ୍କର ବି କେୟାର ନିଅନ୍ତୁ। ଭ୍ୟାକ୍ସିନ୍ କଥା ଯେଉଁ ମୁଁ କହୁଥିଲି, ବୁଷ୍ଟର ଡୋଜ୍ ନିଆଯାଉଛି, ବୁଷ୍ଟର ଡୋଜ୍ ଆପଣମାନେ ନେଇଯାଆନ୍ତୁ, ଡରିବାର କିଛି ନାହିଁ। ଯେମିତିକି ଜାଣିପାରୁଥିବେ କି ମୋତେ 2 ଦିନ ହେଲାଣି ଜ୍ୱର ଥଣ୍ଡା ପାଇଁ ମୁଁ ଏବେ ରେଷ୍ଟରେ ଅଛି ଘରେ। ଆଶା କରୁଛି ଜଲ୍ଦି ଜଲ୍ଦି ଭଲ ହେଇଯିବି, ପୁଣି ଥରେ ମେଡ଼ିକାଲ ଡ୍ୟୁଟି ଜଏନ୍ କରିବି। ତ ଫିର୍ ଆଉ କିଛି ମୁଁ ଆପଣଙ୍କୁ ଭ୍ୟାକ୍ସିନ୍ ମାନେ ବୁଷ୍ଟର ଡୋଜ୍ ବିଷୟରେ କିଛି ମତଲବ ଆୱେର୍ କରିପାରିବି, କେଉଁଠି କ'ଣ ଦିଆହେଉଛି, କ'ଣ ନାହିଁ। ତ ଫିର୍ ସେଥିପାଇଁ ମୋତେ ମେଡ଼ିକାଲ ଯିବା ପାଇଁ ପଡ଼ିବ। ତ ଫିର୍ ଜଲ୍ଦି ଜଲ୍ଦି ଭଲ ହେଇଗଲେ ମୁଁ ପୁଣି ଆପଣମାନଙ୍କୁ ଭ୍ୟାକ୍ସିନ୍ ବିଷୟରେ ଗୋଟେ ବ୍ଲଗ୍ସ ନେଇକି ଆସିବି, କେଉଁଠି କ'ଣ ଦିଆହେଉଛି, କେତେରୁ କେତେ, ତା'ର ସବୁ ଗାଇଡ଼ଲାଇନ୍ସ ମୁଁ ଆପଣମାନଙ୍କୁ କହିବି। ତ ଫିର୍ ମୋ ସହିତ ବନି ହେଇକି ରୁହନ୍ତୁ ଆଗକୁ। ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। Thank you, thank you so much for watching me. Bye.